କାଳ, ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନାଗାମଠ ନିକଟସ୍ଥ ଲୁଣା ନଦୀରେ ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ଗାଧୋଇବାକୁ ଯାଇ ବୁହାଳ ଗ୍ରାମର 20 ବର୍ଷୀୟ ଯୁବକ ନଦୀ ପାଣିରେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ କର୍ମଚାରୀ ଅକ୍ଳାନ୍ତ ଚେଷ୍ଟା କରି ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ମହାଜନପୁର ଗ୍ରାମର ରାଜକିଶୋର ସେନାପତି। ହୋଲି ଖେଳିସାରି ସେ ସାଙ୍ଗମାନଙ୍କ ସହିତ ଲୁଣା ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଶେଷରେ ଖେଳ ହେଲା କାଳ। ନିଶ୍ଚିନ୍ତକୋଇଲିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.